1ଟା ବେଳକୁ ଯିବି, 11ଟା ବେଳକୁ ଯିବି, ଏମିତି ଧକ୍କା ଦେଇ ପୁଅ କଣ କରିତା ଖୋଲି ଖାଲି ଇଏ କରୁଛି ବସିକି।
ସିଷ୍ଟମ୍ ହେଉଛି ପାୱାର ଟିଲରରେ କନେକ୍ସନ୍ କରିଛନ୍ତି ଭାଇ ଆମର, କି ପାଣି ଟାଣୁଛି କି ନାହିଁ। ଯଦି ତାଙ୍କର ସକ୍ସେସ୍ ହେଲା, ତାଙ୍କ ବିଲ ପାଣି ମଡ଼େଇବାକୁ ସୁବିଧା ହେବ। ଆଉ ଦେଖିବା, ସେଇଟା ବୁଡ଼େଇକି ରଖନ୍ତୁ ମା। ଦେଖିବା ଯଦି ଆଇଡ଼ିଆ ସକ୍ସେସ୍ ହେଲା ୟାଙ୍କର, ଲୋକ ଦେଖିବେ, ଏଭଳିଆ ବି କରିକି ଲୋକ କାମ ଚଳେଇ ନେବେ ନା। ନାଇଁ ନାଇଁ, ବର୍ତ୍ତମାନ ପାୱାର ଟିଲର ଷ୍ଟାର୍ଟ ହେବ।
ମଟର ଅଛି, ଆମେ ଡିଜେଲ ଦଉଛୁ, ତମେ ଆସ ଟିକେ। ଆମେ ଡିଜେଲ ଦଉଛୁ, ତମେ ଆସ ଟିକେ।
ସେଠି ପାଣି ନାହିଁ। ଭାଇ ଆମର ଖୁସି, ପାଣି 100% ଆସୁଛି। ଭାଇ, ଆପଣଙ୍କ ନାଁ କ'ଣ?
ଗୌତମ ବେହେରା।
ଗୌତମ ବେହେରା। ଆପଣଙ୍କ ଗାଁ?
ବୋଇଲ।
ବୋଇଲ। ଏଟା ଆମର ନେମାଳ ସାଇଡ୍, ଏଟା କିଶୋରନଗର ସାଇଡ୍। କିଶୋରନଗର ସାଇଡ୍ରେ ବୋଇଲ ଗାଁ।
ସାଲପୁର ବି କହିଲେ ସେ।
ଏଟା କୋଉ ପଞ୍ଚାୟତ ଏଟା?
ରଟିଲୋ।
ରଟିଲୋ। ଆମେ ଆଜି ଦେଖିଲୁ ଭାଇ ତାଙ୍କର ଚେଷ୍ଟା ଚଲାଉଥିଲେ। ମୁଁ ଭାବିଲି ବୋଧହୁଏ ଆଗରୁ ସେ କେଉଁଠି ଦେଖିକି କରିଥିବେ। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ୟୁଟ୍ୟୁବରେ ଦେଖିଥିଲେ କ'ଣ? କହିଲି ନାଇଁ, ମୁଁ ଏମିତି ଆଇଡ଼ିଆ କଲି। ଭାଇ, କ'ଣ ଏବେ ପଢ଼ାପଢ଼ି ଚାଲିଛି?
ଆଜ୍ଞା।
ITI କରୁଛନ୍ତି।
ITI କରୁଛନ୍ତି। ନିଶ୍ଚୟ ତାର ଆଇଡ଼ିଆ ସେ ଏଠି ବି ଲଗେଇଲେ। କିନ୍ତୁ ଆମେ ଦେଖିଲୁ ପାଣି ବାହାରିଛି। ବେଶୀ ସମୟ ଚାଲିଲା ପରେ ମଟରର ସିଚୁଏସନ୍ କ'ଣ ହେବ, ପାଣି କଣ୍ଟିନ୍ୟୁ ସେ ଚଲେଇ ପାରିବ କି ନାହିଁ? ସେ ଚାଲିବ।
କଣ୍ଟିନ୍ୟୁ ଚାଲିବ। ପାଣି ଟିକେ କମ୍ ଥିବାରୁ କୁଣ୍ଡରେ ସରିଗଲା।
କିନ୍ତୁ ଯାହା ହଉ, ସେ ଯାହା ଭାବିକି କରିଥିଲେ ଏକାଥରେ ସକ୍ସେସ୍ ହେଇଛି। ବହୁତ ବଢ଼ିଆ ଲାଗିଲା ଭାଇଙ୍କ ସାଙ୍ଗରେ ମିଶିକି ତାଙ୍କ ଆଇଡ଼ିଆ। ଯଦି ଚାଷୀ ଭାଇମାନେ ଦେଖୁଥିବେ ତ ପାୱାର ଟିଲରରେ ମାତ୍ର ବହୁତ ନର୍ମାଲ କାମ କରାହେଇଛି। ମଟର ଏଇଟା କେତେ HP ମଟର ଅଛି?
ଏଟା 2 HP।
2 HP। 2 HP ମଟରରେ ପାୱାର ଟିଲରରେ ଏଇଠି ତାର ବେଲ୍ଟଟା ଏ କେତେ, ଏ ବେଲ୍ଟ କେତେ ଫୁଟର ନା କ'ଣ ମାପ ଅଛି ୟାର?
ମାପ ନାଇଁ, ଏଇଟା ପାୱାର ସହିତ ଲାଗିଥିଲା, ମୁଁ ଖୋଲି ଦେଇଥିଲି।
ପାୱାର ଟିଲର ଏଇଟା କୋଉଠି ଲାଗେ? ଓ, ଏଠି ଯୋଉ ଲାଗେ।
ତିନିଟା ଲାଗିଥାଏ।
ଓ, ତିନିଟାରୁ ଇଏ ଦୁଇଟା, ତିନିଟା ପାୱାର ଟିଲରର ଯୋଉ ତିନିଟା ବେଲ୍ଟ ଲାଗିଥାଏ, ତା ଦେହରୁ ଦୁଇଟା ଇଏ ଏଇ ଗୋଟିଏ ପୁଲି ୟାର ଖାଲି ଅଛି, ସେଇଟାକୁ ସେ ଖୋଲିକି ଏ ପାଖରେ ୟୁଜ୍ କରିଛନ୍ତି। ଯାଉ, 100% ତାଙ୍କ ପ୍ଲାନ୍ ତ ସକ୍ସେସ୍ ହେଇଛି, କିନ୍ତୁ ପୋଖରୀରେ ସେ କେତେ ଦୂର କାମ ଦେବ ସେଇଟା ଦେଖିବାର ଆମକୁ ବାକି ରହିଲା। ଯଦି ଆପଣଙ୍କ ଏ ପ୍ଲାନ୍ ସକ୍ସେସ୍ ହୁଏ, ଭାଇକୁ ଗୋଟେ thanks ନିଶ୍ଚୟ କହିବେ। ମା ହେଉଛନ୍ତି ଗୌତମ ବେହେରା ଭାଇଙ୍କର ମା। ମା, ଆପଣଙ୍କୁ କେତେ ଖୁସି ଲାଗୁଛି ଇଏ ଜିନିଷ ଯେ ଆପଣ ପୁଅ ଯେଉଁ କଲେ, ପାଣିର ସମାଧାନ କରିଦେଲେ, ଆପଣଙ୍କୁ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
କେତେ ଦିନ ହେଲା ହଇରାଣ ହେଉଥିଲେ?
8 ଦିନ ଖଣ୍ଡେ ହେଲାଣି। ଆକୁ ତାକୁ କହୁଛି ମୋର ଟିକେ ମଟର ଆଣି ଲଗେଇ ଦିଅ, ଆଉ ସେ ତ ଆଣି ଲଗଉନାହାନ୍ତି ଆଉ।
ଏବେ ହେଇଗଲା ସମାଧାନ। ଆଜି ଆପଣ ବିଲରେ ପାଣି ମାଡ଼ିବ।